ଦଶହରାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଚଳିତ ବର୍ଷ ଦ୍ୱୈତନଗରୀରେ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଉଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ପୂଜାର ଆନନ୍ଦ ଉଲ୍ଲାସ ବଢ଼ିଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା 8ଟା ବେଳେ ରାଜ୍ୟର ରାଜ୍ୟପାଳ ମହାମହିମ ଶ୍ରୀଯୁକ୍ତ ଗଣେଶୀ ଲାଲ ଝାରପଡ଼ା ଦୁର୍ଗାପୂଜା ମଣ୍ଡପକୁ ଆସି ମାଆଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ।
କରିବା ବହୁତ ସାରା ଏଣ୍ଟରଟେନମେଣ୍ଟ ବି ବାକି ଅଛି, ହଁ କି ନାହିଁ?
Hello, hello, hello. ତେବେ ପୁଣି ଥରେ ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ଆଜି ଝାରପଡା ଦୁର୍ଗା ପୂଜା
ସମିତି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। କିଛି ସମୟ ସମିତିର ସଦସ୍ୟଙ୍କ ସହ ବିତାଇବା ପରେ ପେଣ୍ଡାଲ ସମ୍ମୁଖରେ ବସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆମ ଓଡ଼ିଶାର ମହାମହିମ ଡେଡିକେଟ୍ କରୁଛୁ। ଟାଇଟଲ ଗୀତ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ତରଫରୁ, ଅର୍କେଷ୍ଟ୍ରା ଦି ରକ୍ ଷ୍ଟାର ପରିବାର ତରଫରୁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଗାୟିକା ମିସ୍ ପୁନମ। ସତ୍ୟମ ଶିବମ ସୁନ୍ଦରମ, ଈଶ୍ୱର ସତ୍ୟ ହେ।
ईश्वर सत्य ही, सत्य ही, शिव ही।
के नवरात्रों की अष्टमी की हार्दिक बधाई, शुभकामनाएं। ऐसा मनोरम दृश्य पहले मैंने कभी नहीं देखा था जो आज उड़ीसा में देखने को मिला। मैं भी अक्सर हरियाणा में श्याम बाबा हमारे कुल देवता हैं भगवान जगन्नाथ, तो वहाँ कीर्तन जागरण में जाता रहता हूँ। एक भजन कीर्तन की है रात।
ତା ସହିତ ମହାମହିମ ରାଜ୍ୟପାଳ ଏକ ସୁନ୍ଦର ହିନ୍ଦୀ ଭଜନ ଗାନ କରିଥିଲେ।
ମହାମହିମ ରାଜ୍ୟପାଳ ମହୋଦୟ ଆପଣମାନଙ୍କ ପାଇଁ, ମାଙ୍କ ପାଇଁ ଏକ ସୁନ୍ଦର ଗୀତ ଗାଇବେ। ତେଣୁ ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ, ଜୋରସେ ଜୋରସେ। ଧନ୍ୟବାଦ।
आपके सभी के आशीष शीश पर माँ भगवती का आशीष बना रहे, सर्वप्रथम ये प्रार्थना मैं करता हूँ। राधा रानी दया कीजिए, राधा रानी दया कीजिए, महारानी कृपा कीजिए, महारानी कृपा कीजिए, ब्रिज रानी दया कीजिए, कल्याणी कृपा कीजिए, ठाकुरानी दया कीजिए, महारानी कृपा कीजिए, राधा रानी दया कीजिए। छुपा लीजिए, मुझे अपना बना लीजिए, चरणों से लगा लीजिए, राधा रानी दया कीजिए, महारानी कृपा कीजिए, राधा रानी दया कीजिए, बरसाना बुला लीजिए, आंचल में छुपा लीजिए। आंखों की पलकों पर मैंने तुमको बिठाया है, आंखों की पलकों पर मैंने तुमको बिठाया है, इस मन के मंदिर को बरसाना बनाया है, इस मन के मंदिर को बरसाना बनाया है, महारानी कृपा कीजिए, मुझे अपना बना लीजिए, चरणों से लगा लीजिए, ब्रिज रानी दया कीजिए। पहले भी व्यर्थ हुआ हर बार मेरा जीवन, मैं तोड़ नहीं पाया मोह माया के बंधन, मैं तोड़ नहीं पाया मोह माया के बंधन, इस बार बचा लीजिए, इस बार बचा लीजिए, राधा रानी दया कीजिए, कल्याणी कृपा कीजिए, महारानी कृपा कीजिए, से लगा लीजिए, राधा रानी दया कीजिए, महारानी कृपा कीजिए, राधा रानी दया कीजिए।
ଉପସ୍ଥିତ ଥିବା ସମିତିର ସଦସ୍ୟବୃନ୍ଦ ଓ ଶ୍ରଦ୍ଧାଳୁମାନଙ୍କ କରତାଳିରେ କମ୍ପିଥିଲା ପୂଜା ମଣ୍ଡପ। ପ୍ରାୟ ଏକ ଘଣ୍ଟା ଧରି ଝାରପଡ଼ା ପୂଜା ମଣ୍ଡପରେ ସମୟ ବିତାଇଥିଲେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ।
ପ୍ରାର୍ଥନା କରିବା ସହିତ ଆମ ସହିତ କିଛି ସମୟ ବିତେଇଲେ, ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଆନନ୍ଦିତ। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା ଆଉ ଏକ ସୁନ୍ଦର ଭଜନ ସହିତ। ଦ୍ୱିତୀୟ ପର୍ଯ୍ୟାୟ ଆପଣମାନଙ୍କର ଅନୁରୋଧ ଗୀତ ଖାସ କରି।
ସେହିଭଳି ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମଧ୍ୟ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କୁ ଦର୍ଶନ କରିଥିଲେ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଶାରଦୀୟ ଦୁର୍ଗା ପୂଜା ଆଜି ପୀଠରେ ଅଷ୍ଟମୀ ପୂଜା ହେଉଛି। ମା ଏଠି ମାନେ ହରଗୌରୀଙ୍କ ବେଶରେ ଆଜି ପୂଜା ପାଆନ୍ତି, ସମସ୍ତେ ଜାଣିଛନ୍ତି ନବରାତ୍ରିର। ଆମେ 2 ବର୍ଷ ଧରି କୋଭିଡ଼ ମାଆଙ୍କର ପୂଜା ହେଇଛି, କିନ୍ତୁ ଭକ୍ତଙ୍କର ସମାଗମ ହେଇପାରୁନଥିଲା, ମା ଭକ୍ତଙ୍କ ଠାରୁ ଦୂରେଇ ରହିଥିଲେ। ଅତ୍ୟନ୍ତ ଆନନ୍ଦର କଥା ଯେ 2 ବର୍ଷ କୋଭିଡ଼ ପରେ ଆଜି ମାଆଙ୍କୁ ଆମେ ସମସ୍ତେ ପାଖରେ ପାଇପାରୁଛୁ। ମା ଜଗତଜନନୀଙ୍କୁ ମୁଁ ପ୍ରାର୍ଥନା କରିବି କୋଭିଡ଼ ଭଳି ମହାମାରୀ ଆମକୁ ଆଉ ଗ୍ରାସ ନ କରୁ ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ କେହି ପ୍ରାଚୀର ନ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ସେବାର ସୁଯୋଗ ମିଳୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
Bureau report, Dudnu TV.